ଆମ ଦେଶ ଭାରତ, ଭାରତର ଗୋଟିଏ ମହାନ ଆହ୍ୱାନ ହେଉଛି ସମଗ୍ର ବିଶ୍ୱକୁ, କିଏ ମାନୁ ବା ନ ମାନୁ। ସେ ବାଣୀଟି ହେଉଛି ଉପନିଷଦୀୟ ବାଣୀ, ବସୁଧୈବ କୁଟୁମ୍ବକମ୍। ବସୁଧା ହେଉଛି ଆମର ଗୋଟିଏ ପରିବାର। କେବଳ ମଣିଷକୁ ନେଇ ସେ ବସୁଧାର ପରିକଳ୍ପନା କରିନାହାନ୍ତି। ପାହାଡ଼, ପର୍ବତ, ଜଙ୍ଗଲ, ନଦ ନଦୀ, ପଶୁ ପକ୍ଷୀ, ମଣିଷ, ବିଭିନ୍ନ ଭାଷା, ବିଭିନ୍ନ କଥା, ଇଏ ସବୁକୁ ନେଇକରି ସେ କହିଛନ୍ତି ବସୁଧୈବ କୁଟୁମ୍ବକମ୍। ପ୍ରକୃତରେ ଦେଖନ୍ତୁ, ଆମେ ଭାରତବର୍ଷର ଗୋଟିଏ ସ୍ଥାନରେ ଅଛୁ, କିଏ ଜାପାନର କୌଣସି ଏକ ସ୍ଥାନରେ ଅଛନ୍ତି, କିନ୍ତୁ ଗୋଟିଏ ସୂର୍ଯ୍ୟ ଯଦି ସମସ୍ତ ଜଗତକୁ ଆଲୋକ ଯଥାଯଥା ସମୟରେ, ହୁଏତ ଟିକେ ବିଳମ୍ବ ହୁଏ, କେଉଁଠି କ'ଣ ହୁଏ, କିନ୍ତୁ ସେଇ ଗୋଟିଏ ସୂର୍ଯ୍ୟଙ୍କର ଆଲୋକରେ ଜଗତ ଆଲୋକିତ ହୁଏ। ଚନ୍ଦ୍ରମାର ଜ୍ୟୋତ୍ସ୍ନାରେ ଜଗତ ଶୀତଳ ବା ଶାନ୍ତି ଲାଭ କରେ। ଯଦି ଏହା ସତ୍ୟ, ତେବେ ବସୁଧୈବ କୁଟୁମ୍ବକମ୍ ଯେଉଁ ଆହ୍ୱାନ, ଏହା ନିଶ୍ଚିତ ଭାବରେ ଏକ ମହାନ କଥା। କିନ୍ତୁ ଆଜି ବିଶ୍ୱପୃଷ୍ଠରେ ଆମ ଦେଶରେ ଆଜି କ'ଣ ଚାଲିଛି? ଆମେ ଯେଉଁମାନଙ୍କୁ ଆମେ ବାଛିଲୁ, ନେତା ରୂପରେ ବାଛିଲୁ ବା କର୍ମକର୍ତ୍ତା ରୂପରେ ବାଛିଲୁ, ସେ ଆମ ପାଇଁ, ଆମ ଦେଶ ପାଇଁ ବା ଆମ ପୃଥିବୀ ପାଇଁ କିଛି କାର୍ଯ୍ୟ କରିବେ। ସେମାନେ ପଦପଦବୀରେ ପହଞ୍ଚିବା ପରେ ସେମାନେ ଏଭଳି ଏକ ମନୋବୃତ୍ତି ନେଉଛନ୍ତି, ଯେଉଁ ମନୋବୃତ୍ତିରେ ବିଶ୍ୱ ହଇଚଇ ହେଇଯାଉଛି। ଆଜି ଦେଖନ୍ତୁ, ଭାରତବର୍ଷ ଯଦିଓ ଗୋଟିଏ ପ୍ରକାର ଶାନ୍ତିରେ ଅଛି, ଚାରିପାଖ ଯାକ ଯଦି ନିଆଁ ଜଳିବ, ମଝିରେ ଗୋଟିଏ ପାଣି କୁଣ୍ଡରେ ଜଣେ ଠିଆ ହେଇ କେତେ ସମୟ ସେ ଶାନ୍ତିରେ ରହିପାରିବ? ତେଣୁ ସବୁବେଳେ ଆମ ଆଚାର୍ଯ୍ୟମାନେ କହିଛନ୍ତି ବିଶ୍ୱ ଶାନ୍ତି, ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବନସ୍ପତୟୋ ଶାନ୍ତି। ଇଏ ହେଉଛି ଭାରତର ଆହ୍ୱାନ। ଯିଏ ଯେଉଁ ଦେଶରେ ଥାଅ, ଯିଏ ଯେଉଁ ଧର୍ମର ହୁଅ, ଯିଏ ଯେଉଁ ମତର ହୁଅ, ଯାହାର ଯାହା ଖାଦ୍ୟପେୟ ହେଉନା କାହିଁକି, ସମସ୍ତେ ଶାନ୍ତିରେ ରୁହନ୍ତୁ। ଶାନ୍ତି ହେଉଛି ଜୀବନର ପ୍ରକୃତ ମାର୍ଗ। ଆପଣମାନେ ବା ଆମେମାନେ ଗୋଟିଏ ପାରିବାରିକ ଜୀବନରେ ଅଛୁ। ଆମ ପରିବାରରେ ଧନର ଅଭାବ ନାହିଁ, ଜନର ବି ଅଭାବ ନାହିଁ। ଧନ ଆଉ ଜନ ଇଏ ଦୁଇଟି ପରେ ଆମେ କିନ୍ତୁ ଅଶାନ୍ତିରେ ଜୀବନଯାପନ କରୁ। ଯେଉଁ ପରିବାରରେ ଶାନ୍ତି ନାହିଁ, ସେଠି ଧନ ଥିଲେ ମଧ୍ୟ ଜନ ଥିଲେ ମଧ୍ୟ କିଛି ଲାଭ ନାହିଁ। ଶାନ୍ତି ହେଉଛି ମଣିଷର ମୁକ୍ତି, ମୋକ୍ଷ, ସବୁକିଛି। ସେଥିପାଇଁ ବଳିଆ ଗୋଟିଏ ଗୀତରେ ଲେଖିଛି, ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସହାୟ। ନିଜେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବା। ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱରେ ଗୋଟିଏ ମହାମାରୀ କରୋନା ଏପର୍ଯ୍ୟନ୍ତ ତାର ପ୍ରଶମିତ ହେଇନାହିଁ ବା ସମ୍ପୂର୍ଣ୍ଣ ଯାଇନାହିଁ। ବର୍ତ୍ତମାନ ଦେଖନ୍ତୁ, ବିଶ୍ୱରେ ଯୁଦ୍ଧର ଆତଙ୍କ।
ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିଲା। ବର୍ତ୍ତମାନ ଜାପାନ, ଆମେରିକା, ଚୀନ, ତାଇୱାନ ସବୁଠି ବର୍ତ୍ତମାନ ଅଶାନ୍ତିର ବାତାବରଣ। ଶ୍ରୀଲଙ୍କାରେ ଅଶାନ୍ତିର ବାତାବରଣ। ଏଇ ନିକଟରେ ଆଫଗାନିସ୍ତାନରେ ଗୋଟେ ଅଶାନ୍ତିର ବାତାବରଣ, ପାକିସ୍ତାନରେ ଅଶାନ୍ତିର ବାତାବରଣ। ଯଦି ଅଶାନ୍ତି ଭିତରେ ବିଶ୍ୱ ବୁଡ଼ି ରୁହେ, ତାହେଲେ ବିଶ୍ୱର ମଣିଷ କେବେ ଶାନ୍ତିରେ ବଞ୍ଚିପାରିବ ନାହିଁ। ତେଣୁ ଶାନ୍ତି ହିଁ ଏକମାତ୍ର କାମ୍ୟ। ତେଣୁ ମଣିଷର ମନର ଶାନ୍ତି, ଆମ ପରିବାରର ଶାନ୍ତି, ଆମ ଦେଶର ଶାନ୍ତି ଏବଂ ଆମ ପୃଥିବୀର ଶାନ୍ତି ପାଇଁ ସମସ୍ତେ ସେଇ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍, ସେଇ ମହାବିଷ୍ଣୁ ନୃସିଂହଙ୍କ ଉଦ୍ଦେଶ୍ୟରେ ଦୀପଟିଏ ପ୍ରଜ୍ୱଳନ କରି ତାଙ୍କୁ ନିଶ୍ଚିତ ଭାବରେ ଗୋଟିଏ ମିନିଟ୍ ହଉ ତାଙ୍କ ପାଇଁ ସମୟ ଦିଅ। ଓମ୍ ଶାନ୍ତି, ଓମ୍ ଶାନ୍ତି ଏଇ ମନ୍ତ୍ର ପଢ଼ି ବିଶ୍ୱର ଶାନ୍ତି କାମନା କର। ତେଣୁ ଆଜି ବିଶ୍ୱରେ କିଛି ଅଭାବ ନାହିଁ। ବିଶ୍ୱରେ ମଣିଷ ଆଜି ଚନ୍ଦ୍ରଲୋକରେ ଯାଇ ଜାଗା କିଣିବାକୁ ବସିଲାଣି, କିନ୍ତୁ ନିଜ ମାଟିରେ ଯେଉଁ ଦେଶରେ ସେ ଜନ୍ମ ହୋଇଛି ସେଠି ସେ ଚାଲିବା, ସେ କେମିତି ବଞ୍ଚିବ, କେମିତି ଶାନ୍ତିରେ ଚାଲିବ, ଶାନ୍ତିରେ ରହିବ, ସେ କଥା ଏପର୍ଯ୍ୟନ୍ତ ଶିଖିନେଇ। କିନ୍ତୁ ଚନ୍ଦ୍ରମଣ୍ଡଳକୁ ଯିବ, ମଙ୍ଗଳ ଗ୍ରହକୁ ଯିବ, ଇଏ କେବଳ ବଡ଼ ବଡ଼ ଆଶା। ଏ ଆଶା ହୁଏତ ପୂର୍ଣ୍ଣ ହେଇପାରେ, କିନ୍ତୁ ଏ ଆଶା ମଧ୍ୟ ମଣିଷକୁ ଶାନ୍ତି ଦେଇପାରିବ ନାହିଁ। ଶାନ୍ତିର ରାସ୍ତା ହେଉଛି ରାମ। ରାମ କହିଲେ ଆନନ୍ଦ। ଆମେ ଯେତିକି ଆନନ୍ଦରେ ସମୟ କଟେଇବା ତାହା ହିଁ ହେଉଛି ଶାନ୍ତି। ଶାଗ ଭାତ ଖାଇ ଯଦି ଆମେ ଶାନ୍ତିରେ ରହିପାରିଲେ ତାହା ହେଉଛି ରାମ। ତାପରେ ଆଉ ଗୋଟିଏ ଶାନ୍ତି ହେଉଛି ଲକ୍ଷ୍ମଣ। ଯେତିକି ଆମେ ଚରିତ୍ରବାନ ହେବା, ଚରିତ୍ରକୁ ଯେତିକି ଶୃଙ୍ଖଳିତ କରିବା, ସେଇ ଗୋଟାକ ହେଉଛି ଶାନ୍ତିର ମାର୍ଗ। ସେଇଭଳି ଭାବରେ ଭରତ, ଯେତିକି ସେବା ଯାହାକୁ ଯେତେବେଳେ ଯେତିକି ସେବା ଦେବା କଥା ଯଦି ସେତିକି ଆମେ ଦେଇପାରିଲେ ତାହେଲେ ସେଇ ଗୋଟିକ ହେବ ଭରତ ବା ଶାନ୍ତିର ବାଟ। ସେଇଭଳି ଭାବରେ ଶତ୍ରୁଘ୍ନ, ଶତ୍ରୁକୁ ଯେତିକି ଆମେ ଶତ୍ରୁଠାରୁ କେବଳ ଦୂରେଇ ରହିଲେ ହେବ ନାହିଁ, ଶତ୍ରୁକୁ ନିଜର କରିବା ପାଇଁ ଆମେ ଯେତେ ଶତ ଚେଷ୍ଟିତ ହେବା, ସେ ହେଉଛି ଶାନ୍ତିର ଏକ ବାଟ। ସେଇଭଳି ସୀତା, ସୀତା କହିଲେ ପବିତ୍ର। ଆମର ଖାଦ୍ୟ ପେୟ ବ୍ୟବହାର, ଚାଲିଚଳନ, କର୍ମ, ଜ୍ଞାନ ସବୁଥିରେ ଗୋଟେ ପବିତ୍ରତା ରହିବା ଦରକାର। ଯଦି ପବିତ୍ର ଭାଷା ଆମ ଭିତରୁ ଆସିଲା ନାହିଁ, ପବିତ୍ର କଥା କିଛି ଆସିଲା ନାହିଁ, ତାହେଲେ ଆମେ ଶାନ୍ତିରେ ରହିପାରିବା ନାହିଁ। ତାପରେ ଆଉ ଗୋଟିଏ ବାଟ ହେଉଛି ହନୁମାନ। ହନୁମାନ ହେଉଛନ୍ତି ଜଣେ ରାଷ୍ଟ୍ରର ଦୂତ, ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ। ତେଣୁ ଦେଶ ପାଇଁ, ବିଶ୍ୱ ପାଇଁ, ପରିବେଶ ପାଇଁ ଆଜି ଦେଖନ୍ତୁ କ୍ୟାନ୍ସର ରୋଗ ଆଜି ବ୍ୟାପୁଛି, ହଇଜା ରୋଗ ଏପର୍ଯ୍ୟନ୍ତ ଯାଇନାହିଁ, ସିଏ ମଧ୍ୟ ବ୍ୟାପୁଛି। ତେଣୁ ସଜ୍ଜନ, ସେଥିପାଇଁ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। ଆପଣମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ ହେଇଛନ୍ତି, ତେଣୁ କ୍ୟାନ୍ସର ରୋଗ ତୃତୀୟ ଅବସ୍ଥା ପାରି ହେବା ପରେ ବଞ୍ଚିବା ଟିକେ କଷ୍ଟ। ତେଣୁ ସବୁବେଳେ ଉପଯୁକ୍ତ ଚିକିତ୍ସକଙ୍କ ଦ୍ୱାରସ୍ଥ ହେଇ କ୍ୟାନ୍ସର ରୋଗ ପାଇଁ ସଚେତନ ହେବା ଉଚିତ। ହଇଜା ରୋଗ ପାଇଁ ଖାଦ୍ୟପେୟର, ସୁଷମ ଖାଦ୍ୟପେୟର ଆବଶ୍ୟକ ରହିଛି। ଆମେ ଗୋଟିଏ ଖୁବ୍ ଶୀଘ୍ର ବଳିଆ ଚିନ୍ତା କରିଛି, ଗୋଟିଏ କେବଳ କର୍କଟ ରୋଗ ପାଇଁ ଗୋଟିଏ ସମ୍ମେଳନ ଆମେ କଟକ ଭୁବନେଶ୍ୱର ଭିତରେ କରିବୁ। ସେଥିରେ ଆମେ ଲୋକମାନଙ୍କୁ ଜଣେଇବୁ ଯେ ତୁମେମାନେ ଯେଉଁ ଜାଣିପାରୁନା, ତୁମେ ସଚେତନ ହେବା ପାଇଁ ପଡ଼ିବ। ଇଏ ହେଲା କର୍କଟ ରୋଗ। ଆଉ ଯଦି ଆପଣ ଗୁଡ଼ାକୁ ଘଷିବେ, ବିଡ଼ି ଟାଣିବେ, ସିଗାରେଟ୍ ଟାଣିବେ, ମଦ୍ୟ ଖାଇବେ, ଗଞ୍ଜେଇ ଖାଇବେ, ତାହେଲେ କର୍କଟ ରୋଗର ଦୂରୀକରଣ କେମିତି ହେବ? ତେଣୁ କର୍କଟ ରୋଗର ଦୂରୀକରଣ ପାଇଁ ଯାହା ସଚେତନ ହେବା କଥା ଆପଣମାନେ ହେବେ। ସେଇଭଳି ଖାଦ୍ୟପେୟ, ହଇଜା, ଡାଇରିଆ, ଏଥିପାଇଁ ଆମେ ଯାହା ମାନେ ତାହା ଖାଇବୁ। ଯେତେବେଳେ ଭାତ ଖାଇବା କଥା ସେତେବେଳେ ବରା ଖାଇବୁ, ଯେତେବେଳେ ବରା ଖାଇବା କଥା ସେ ଶୁଖିଲା ଭାତ ଖାଇବୁ, ତାହେଲେ ଆମକୁ ଫୁଡ଼୍ ଇନଫେକ୍ସନ୍ ହେବ, ଆମେ ଡାଇରିଆ ଆମକୁ ହେଇପାରେ। ତେଣୁ ପାଣି ଯଦି ଠିକ୍ ପାଣି ଆମେ ନ ପିଇବୁ, ପାଣିକି ସିଝେଇକିରି ପିଇବାକୁ ପଡ଼ିବ, ପାଣିକି ବିଶୋ। ତେଣୁ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଇଏ ଯେଉଁମାନେ ଭାବନ୍ତି, ବଳିଆ ସେ କଥା ଭାବେ ନା। ବଳିଆ ଭାବେ ସଚେତନତା ହେଉଛି ସବୁଠାରୁ ବଡ଼ ଭକ୍ତି। ପରିବାର ପାଇଁ ସଚେତନ, ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ, ନିଜର କର୍ତ୍ତବ୍ୟ ପଥରେ ସଚେତନ ରହିବା, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଔଷଧ ସେବନ କରିବା, ଠିକ୍ ସମୟରେ ଚିକିତ୍ସକଙ୍କ ପରାମର୍ଶ ନେବା। 20 ତାରିଖ ଦିନ ସମ୍ ହସ୍ପିଟାଲରେ ଏଇ କର୍କଟ ରୋଗ ବିଷୟରେ ଗୋଟେ ଡକ୍ଟରମାନଙ୍କର ସମ୍ମିଳନ ହେବ। ଏ ବଳିଆକୁ ଡାକିଛନ୍ତି, ବଳିଆ ମଧ୍ୟ ବିପଦ ସେଠି ଯାଇକରି କହିବ। ତେବେ କ'ଣ କହିବି, ଆପଣମାନେ ଲାଇଭ୍ ହେବ, ନିଶ୍ଚୟ ଶୁଣିବେ। ତେବେ ବର୍ତ୍ତମାନ ସବୁଠାରୁ ସଚେତନତା ହେଉଛି ଖାଦ୍ୟ ପେୟ ଏବଂ ମଣିଷର ସଚେତନତା, ସ୍ୱାସ୍ଥ୍ୟ ସଚେତନତା। ସ୍ୱାସ୍ଥ୍ୟ ସିନା ସୁସ୍ଥ ରହିଲେ ଆପଣ ଠାକୁରଙ୍କୁ ପ୍ରାର୍ଥନା କରିବେ। ସ୍ୱାସ୍ଥ୍ୟ ଭଲ ରହିବା ଉଚିତ, ପରିବାର ଶାନ୍ତିରେ ରହିବା ଉଚିତ, ଦେଶ ଶାନ୍ତିରେ ରହିବା ଉଚିତ। ଶେଷରେ ଏତିକି କହି ମୋ କଥାକୁ ରଖୁଛି। ସେଇ ବାୟା ବୈକୁଣ୍ଠ ଏମାନଙ୍କ ପାଦରେ ପ୍ରଣାମ ଜଣେଇ ବଳିଆ କଥାକୁ ଏଇଠି ରଖୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜାଗ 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 ହେ ଅନନ୍ତ ତୁମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ, ଦେଖାଅ ଥରେ ଶଙ୍ଖ।